ଆମେ ସକାଳୁ ଆସି ସେଠି ଲାଇନ୍ ଦେଉ। ଲାଇନ୍ ଦେଇକିରି ଯେତେବେଳେ ସେ ଆମକୁ ଦୟା କରେ, ଆମେ ତାକୁ ନେଇକିରି ଯାଉ ଏବଂ ସେ ବହୁତ ଟେଷ୍ଟି ଥାଏ।
ଯେଉଁଦିନ ଦୋକାନ ନ ଖୋଲିଲା, ମୁଣ୍ଡ ଖରାପ ହେଲା।
ମୁଁ ଆଗରୁ ସେ 3 ଟଙ୍କାରେ ଦହିବରା ବିକୁଥିଲି, ପ୍ଲେଟ୍ 3 ଟଙ୍କାରେ। ଲୋକମାନେ ଆସିକି କହୁଛନ୍ତି, ଏଠି ତମେ ଏଠି ମଟନ୍ ଚର୍ବି ପାଇଁ ବିକୁଛି। ମୁଁ ଆପଣଙ୍କୁ ଲୋକଙ୍କ ସାମ୍ନାରେ ମୁଁ କରିକି ଦେଖେଇବି। ହାତ ତିଆରି ମସଲା ମୁଁ ତିଆରି କରେ। ସେ ହେଉଛି ଷ୍ଟୋନ୍ ଫ୍ଲାୱାର। ଷ୍ଟୋନ୍ ଫ୍ଲାୱାର ମୁଁ ଏଥିରେ ୟୁଜ୍ କରେ। ମୁଁ ସେଇଟାକୁ ଭାବେ ଏଇଟା ଆଳୁ ନୁହଁ, ମଟନ୍। ସେଇ ହିସାବରେ ମୁଁ ପ୍ରସ୍ତୁତ କରେ। ଆଉ ଗ୍ରେଭିଟାକୁ ମୁଁ ମିନିମମ୍ 5 ଘଣ୍ଟାରୁ 6 ଘଣ୍ଟା ଗ୍ରେଭିଟାକୁ ବାଡ଼ାଏ। ମୁଁ ତ କହୁଛି, ଆପଣ ଆସନ୍ତୁ, ମୁଁ କରିକି ଆପଣ ସାମ୍ନାରେ ଦେଖିବି। ଯଦି କରି ନ ପାଇଲେ, ତାହେଲେ ମୋ ଦୋକାନକୁ ଆପଣ ବ୍ୟାନ୍ କରିଦେବେ।
କଲେଜ ନମ୍ବର ୱାନ୍ ସାହୁ ବାବୁ, ତାଙ୍କୁ କେହି କାଟିଲା ବାଲା ନାହାନ୍ତି ମାର୍କେଟରେ।
ପୁରୀରେ।
ପୁରୀରେ କ'ଣ ଜନ୍ମ ହେଇନାହାନ୍ତି।
ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା ସାର୍?
ମୋ ନାଁ ବିଶ୍ୱରଞ୍ଜନ ସାହୁ। ଏଟା ଏଠି ମୁଁ ବେପାର କରିବାରେ ସାର୍ 18 ବର୍ଷ ହେଲାଣି, କିନ୍ତୁ ଏଠି ମୁଁ କରିବାରେ ବର୍ତ୍ତମାନ 9 ବର୍ଷ ହେଇଗଲାଣି। ଆଗରୁ ସାର୍ ମୁଁ ଏମିତି ଯାଏ ବାହାରି କମ୍ପାନୀ ଫମ୍ପାନୀ କାମ, ଆଉ ଏମିତି ଏଇ ଲାଇନ୍କି ଆସିଲି। ମୋର ଗୋଟେ ଜଣେ ସାଙ୍ଗ ଥିଲା, ତାର ଥ୍ରୁରେ ଆସିକି ଦହିବରା। ଆକ୍ଚୁଆଲି ମୁଁ ନିଜେ ବି ଆଜି ପର୍ଯ୍ୟନ୍ତ ବନେଇବା ଶିଖିନି। ଏସବୁ ମୁଁ ମିସେସ୍ କରେ ଦହିବରା, କିନ୍ତୁ ମୁଁ ଦହିବରା ପକେଇ ଆଜି ପର୍ଯ୍ୟନ୍ତ ଶିଖିନି। ମୋ ପ୍ରୋସେସ୍ ହେଲା କେବଳ ଆଳୁ। ମେନ୍ ହେଲା ତାର ଗ୍ରେଭିଟା ହେଉଛି ମେନ୍। ପିଆଜ ଡେଲି ମୋର 25 କିଲୋ ଗ୍ରେଭିରେ ଲାଗେ, ରସୁଣ, ଅଦା ସବୁ। ଏଇଟା ଆକ୍ଚୁଆଲି ମୁଁ ଏଥିରେ ହାତ ତିଆରି ମସଲା ତିଆରି କରେ। ମୁଁ କମ୍ପାନୀ ମସଲା ୟୁଜ୍ କରେନି। ହେଲା, ମୋର ଏଥିରେ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ସାଜିରା, ହେଲା, ଜାବିତ୍ରୀ। ଗୋଟେ ମେନ୍ ମସଲା ହେଉଛି ଗରମ ମସଲା ଜାବିତ୍ରୀ। ଆଉ ଯେଉଁ କି ଗୋଟେ ମୁଁ ଅନଲାଇନ୍ ଗୋଟେ ମସଲା ମଗାଏ, ସେ ହେଉଛି ଷ୍ଟୋନ୍ ଫ୍ଲାୱାର। ଷ୍ଟୋନ୍ ଫ୍ଲାୱାର ମୁଁ ଏଥିରେ ୟୁଜ୍ କରେ। ଆଉ ଯେଉଁ ୟୁଜ୍ କରେ ଯେଉଁ ଅଏଲ୍ଟା, ସେଇଟା ମୁଁ ଇଞ୍ଜିନ୍ ଅଏଲ୍ ତେଲରେ କରେ। ସୋରିଷ ତେଲ ଇଞ୍ଜିନ୍ର ତାରି ବ୍ରାଣ୍ଡରେ ମୁଁ କରେ। କୌଣସି ଏଥିରେ ନାହିଁ। ଆଉ ଗ୍ରେଭିଟାକୁ ମୁଁ ମିନିମମ୍ 5 ଘଣ୍ଟାରୁ 6 ଘଣ୍ଟା ଗ୍ରେଭିଟାକୁ ବାଡ଼ାଏ। ରିଜନ୍ ହେଲା ମସଲାର, ତୁମେ ଯେତିକି ତୁମେ ଗ୍ରେଭିଟାକୁ କରିବ, ସେତିକି ତୁମର ଟେଷ୍ଟ ଆସିବ। ଗ୍ରେଭି ମୋର ମିନିମମ୍ 4 ଘଣ୍ଟା ପ୍ଲସ୍।
ଏଇଟା କେବେଠୁ?
ଏଇଟା ଆଳୁ କଷା ବନେଇବାର ମିନିମମ୍ ହେଲାଣି 5-6 ବର୍ଷ ହେଲା ବନେଇଲାଣି।
5-6 ବର୍ଷ ହେଲାଣି। ସାର୍, ଆଗରୁ ଅଲଗା ଟେଷ୍ଟ ଥିଲା, ଏବେ ଟିକେ
ଟେଷ୍ଟ କରୁଛି, ଚାହୁଁଛି। ଆଜିକାଲି ମୁଁ ଅନଲାଇନ୍ରେ ସବୁ ଶିଖୁଛି କେଉଁ କେଉଁ ମସଲା ଇଏ, ସେଇ ହିସାବରେ ତ ପ୍ରୋସେସ୍।
ମାନେ ଆପଣ ଏକ୍ସପେରିମେଣ୍ଟ କରିଛନ୍ତି?
ହଁ।
ସବୁ ମସଲାକୁ ଏକ୍ସପେରିମେଣ୍ଟ କରିକି ଆପଣଙ୍କୁ ଏଇଟା ରେଜଲ୍ଟ ମିଳିଛି।
କାରଣ ମୁଁ ଲୋକଙ୍କୁ ଚାହୁଁଛି ଭଲ ଦେବି, ମୋର କମ୍ ଲାଭ ମିଳୁଛି, ମୁଁ ସବୁଦିନ ଏଠି ରହିପାରିବି। ଆରଟା।
ଆମେ ତ ବହୁତ ଦିନରୁ ତାକୁ ଦେଖୁଛୁ ଏବଂ ତାର ଦହିବରା ଆମର କଟକରେ ଯେମିତି ଦହି।